ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ କଟକର ବାଣ ବଜାରରେ ଲାଗିଛି ଭିଡ଼। ପାଗ ଅନୁକୂଳ ଥିବାରୁ ସହରର ଖୋଲିଥିବା ବାଣ ଦୋକାନରେ ଭିଡ଼ ଲାଗିଛି। ବିଭିନ୍ନ ପ୍ରକାରର ବାଣ କିଣିବାକୁ ଦୋକାନରେ ବି ଗ୍ରାହକଙ୍କର ଭିଡ଼ ଜମୁଛି। ସେପଟେ ଦୀପାବଳିରେ ଯେକୌଣସି ପ୍ରକାର ଅଘଟଣକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ।
ଆଜି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ରହିଥିବାରୁ କଟକର ବାଣ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ସହରର ବିଭିନ୍ନ ଖୋଲା ପଡ଼ିଆରେ ଭଳିକି ଭଳି ବାଣ ବିକ୍ରି ଚାଲିଛି। ପାଗ ଅନୁକୂଳ ଥିବାରୁ ବିଭିନ୍ନ ପ୍ରକାରର ବାଣ କିଣିବାକୁ ଦୋକାନରେ ବି ଗ୍ରାହକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ସେପଟେ ଭଲ ବ୍ୟବସାୟ କରୁଥିବା କହିଛନ୍ତି ବାଣ ଦୋକାନୀ। ସୁପ୍ରିମକୋର୍ଟଙ୍କ 2 ଘଣ୍ଟିଆ ବାଣ ଫୁଟାଇବା ନିର୍ଦ୍ଦେଶରେ ବିଶେଷ ପ୍ରଭାବ ବାଣ ବ୍ୟବସାୟ ଉପରେ ପଡ଼ିନଥିବା ବ୍ୟବସାୟୀ କହିଛନ୍ତି। ତେବେ ଉଚ୍ଚତମ ନ୍ୟାୟାଳୟର କଟକଣାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ।
ନ୍ୟାଚୁରାଲି ଟିକେ ତ ପ୍ରଭାବ ପଡ଼ିବ, ତେବେ ସମସ୍ତେ ଆଜ୍ ଏ ଟୋକନ୍ ଯେତିକି ଫୁଟେଇବା କଥା ନିଶ୍ଚୟ ଫୁଟେଇବେ। ଆଉ ସାଉଣ୍ଡ ରେଷ୍ଟ୍ରିକ୍ସନ୍ ଉପରେ ସମସ୍ତେ ଜାଗ୍ରତ ହେଇଯାଇଛନ୍ତି। ନ୍ୟାଚୁରାଲି ବାଣ ଦୋକାନୀମାନେ ବି ସେମିତି ହାୟର ସାଉଣ୍ଡର ବାଣ ରଖୁନାହାନ୍ତି, ସେମାନେ ଲିମିଟେଡ୍ ସାଉଣ୍ଡ ଦେଖିକିନା ଆଣୁଛନ୍ତି, କରୁଛନ୍ତି।
2 ଘଣ୍ଟାର ରେଷ୍ଟ୍ରିକ୍ସନ୍ ଥିଲେ ବି ଲୋକ କିଣିବାକୁ ଆସୁଛନ୍ତି, ଭିଡ଼ ବି ଅଛି ଦୋକାନ। ସବୁ ଫୁଲଝରି, ଚକ୍ରି, ଅନାର ଏଇସବୁ ଆଇଟମ୍, ଆଉ ପ୍ରଦୂଷଣ ବାଣ କିଛି ନାହିଁ ଆମ ପାଖରେ।
ଦୀପାବଳି ପାଇଁ କଟକର ଅଗ୍ନିଶମ ବିଭାଗ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପାବଳିରେ ଅଘଟଣ ରୋକିବାକୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଦମକଳ କେନ୍ଦ୍ର ଖୋଲାଯାଇଛି। ସେହିପରି କ୍ୱିକ୍ ରେସ୍ପନ୍ସ ଟିମ୍ ବାଇକ୍ରେ ଯାଇ ନିଆଁ ଲିଭାଇବା କାର୍ଯ୍ୟ କରିବେ। ରାଜ୍ୟର 335ଟି ଅଗ୍ନିଶମ କେନ୍ଦ୍ରର କର୍ମଚାରୀଙ୍କୁ ଆଲର୍ଟ ରଖାଯାଇଛି ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର।
ଆମର ଯେଉଁଗୁଡ଼ିକ କଣ୍ଟ୍ରୋଲ ରୁମ୍ ଅଛି, ସେଗୁଡ଼ାକ ତ କାଲି ଫଙ୍କସନ୍ କରିବ। ପ୍ରଥମ କଥା ହେଉଛି ଯେ ଆମେ ରେଷ୍ଟ୍ରିକ୍ଟେଡ୍ କରିଛୁ। ଲାଇସେନ୍ସ ଦେବା ବେଳେ ଆମେ ସମସ୍ତଙ୍କୁ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରାୟ ଯେଉଁ କ୍ରାକର ସପ୍ ସବୁ ତିଆରି ହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଇଛି, ଆମେ ଆୱାରନେସ୍ ବି କ୍ରିଏଟ୍ କରିଛୁ ଯେ କେଉଁଭଳି ଭାବେ ଲୋକମାନେ ବାଣ ମାରିବା ବେଳେ ଆପଣଙ୍କର କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ, ଯାହାଫଳରେ କି ଆପଣଙ୍କର ନିଜର କ୍ଷତି ହେବନି ବା ଅନ୍ୟ ପଡ଼ୋଶୀର ବା ଅନ୍ୟ କୌଣସି ଜୀବଜନ୍ତୁଙ୍କର କ୍ଷତି ହେବନି। କଟକରେ ଆମର ଚାରୋଟି ଫାୟାର ଷ୍ଟେସନ, ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ, ଆମର ତିନିଟା ଫାୟାର ଷ୍ଟେସନ ଅଛି, କଟକ, ଚାଉଳିଆଗଞ୍ଜ, ବିଡ଼ନାସୀ। ଏ ତିନିଟା ଫାୟାର ଷ୍ଟେସନ ବ୍ୟତୀତ ଆଉ ଚାରିଟା ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲା ହେଇଛି।
ଦୀପାବଳି ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଣ ବିସ୍ଫୋରଣରେ ଆହତଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ଖୋଲିଛି ସ୍ୱତନ୍ତ୍ର ୱାର୍ଡ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସେପଟେ ଦୀପାବଳି ପାଇଁ ସଜାଗ ଅଗ୍ନିଶମ ବାହିନୀ। ଭୁବନେଶ୍ୱରର ସମସ୍ତ ଦମକଳ କେନ୍ଦ୍ରକୁ ହାଇ ଆଲର୍ଟ ରଖାଯାଇଛି। ଦୀପାବଳିରେ କୌଣସି ଅଘଟଣକୁ ରୋକିବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଳ୍ପନା, ବରମୁଣ୍ଡା, ବାଲିପାଟଣା, ଚନ୍ଦ୍ରଶେଖରପୁର, ସେକ୍ରେଟେରିଏଟ୍, ଜଟଣୀ ସମସ୍ତ ଦମକଳ କେନ୍ଦ୍ରରେ ନିଆଁ ଲିଭାଇବାକୁ ସମସ୍ତ ସାମଗ୍ରୀ ପ୍ରସ୍ତୁତ ରହିଛି। ଅତ୍ୟାଧୁନିକ ଟେକ୍ନିକ୍, ମାସ୍କ ଭଳି ବିଭିନ୍ନ ସାମଗ୍ରୀକୁ ରଖାଯାଇଛି। ଏଥିପାଇଁ ସମସ୍ତ ଦମକଳ କେନ୍ଦ୍ରରେ ମକଡ୍ରିଲ୍ କରାଯାଇଥିଲା। କୋଣାର୍କରେ ବିଦେଶୀ ପର୍ଯ୍ୟଟକମାନେ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି। ପର୍ଯ୍ୟଟକମାନେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ବାଣ ନ ଫୁଟାଇ ଦୀପ ଲଗାଇ କାଉଁରିଆ ଜଳାଇଥିଲେ ଏବଂ ପରସ୍ପରକୁ ମିଠା ଖୁଆଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ବାଦ୍ୟ ସଙ୍ଗୀତରେ ବିଦେଶୀମାନେ ବିଭୋର ହୋଇଥିଲେ। ରୁଷିଆ ସମେତ 7ଟି ଦେଶରୁ ଆସିଥିବା 25ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଏହି ଉତ୍ସବରେ ସାମିଲ ହୋଇଥିଲେ। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଲୋଟସ୍ ରିସର୍ଟ ପକ୍ଷରୁ ଦୀର୍ଘ 9 ବର୍ଷ ହେଲା ଦୀପାବଳି ପାଳନ ହୋଇଆସୁଛି।
We like it very much. This is very wonderful, peaceful place, and we like all these animals which are living here, and we meet it every day, and we hope to be here again and again every year.
9 years we are coming to this place, to Lotus Resort Konark, to celebrate this Diwali festival, because we enjoy it very much. It's very beautiful, very peaceful festival. And I want to say, people don't use crackers, don't disturb animals, birds and each other.
Last 8 ବର୍ଷ ହେଲା ଆମେ ଏଠି ଆରେଞ୍ଜ କରୁଛୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ସୁସ୍ଥ ପରିବେଶର ପରିକଳ୍ପନା କରିବା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ କାମତ ହୋଟେଲ୍ସ ତରଫରୁ ମୁଁ ସମସ୍ତ ଦେଶବାସୀମାନଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ ଆମେ ଏକ ହେବା ଏବଂ ଗୋଟେ ଇକୋ ଫ୍ରେଣ୍ଡଲି ୱେରେ ଦିୱାଲିର ସେଲିବ୍ରେସନ କରିବା।